ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 10 ନଭେମ୍ବର ଥାର୍ଡ଼ ସିଫ୍ଟର ଯାହା ବି କ୍ୱେଶ୍ଚନ୍ ହସ୍ତଗତ ହେଇଛି, ଆପଣଙ୍କ ସାମ୍ନାକୁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦେବେ। କାରଣ ଆମେ ପ୍ରତ୍ୟେକ ଦିନ ରାତି 10ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଲାଇଭ୍ ମକ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ନେଇ ଆସୁଛୁ। ତା ସହିତ ଯଦି ଆପଣମାନେ ମାଗଣାରେ ସମସ୍ତ ନୋଟ୍ସ, ତା ସହିତ ଆପଣମାନେ ମକ୍ ଟେଷ୍ଟର PDF ଏବଂ ଯଦି ଆପଣମାନେ ସିଧାସଳଖ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ସୁବିଧା ପାଇପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ବର୍ତ୍ତମାନ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଜଲ୍ଦି ଜଲ୍ଦି ଆପଣମାନେ ଟେଲିଗ୍ରାମରେ ଯାଇକି ମୋତେ ହାଇ ଲେଖିଦିଅନ୍ତୁ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଆମେ ଦେଖିନେବା କ୍ୱେଶ୍ଚନ୍ ଗୁଡ଼ାକ। ଦେଖନ୍ତୁ, ଆପଣମାନଙ୍କର ଏଠି ଆପଣମାନଙ୍କର ବାସ ସହିତ ଉଆ ପ୍ରତ୍ୟୟରେ ଆପଣମାନଙ୍କର ଗୋଟେ ପଚାରିଛି, କେଉଁ ଶବ୍ଦଟି ଆପଣମାନଙ୍କର ଗଠିତ ହୋଇଛି। ଏଇଟା ଆପଣଙ୍କର ଅପସନ୍ ଓରିଏଣ୍ଟେଡ୍, ଆପଣଙ୍କର ଯାହା ବି ଦେଇଥିବ ଆପଣ ଅପସନ୍ ଅନୁସାରେ ଆପଣଙ୍କର କ୍ୟାଚ୍ କରିବେ। ଆପଣଙ୍କର ପ୍ରତ୍ୟୟ ସହିତ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ସେକେଣ୍ଡ ସିଫ୍ଟରେ ଆସିଥିଲା, ଥାର୍ଡ଼ ସିଫ୍ଟରେ ମଧ୍ୟ ଆସିଛି। ଯେଉଁମାନଙ୍କର ଫୋର୍ଥ ସିଫ୍ଟ ଆପଣଙ୍କର, ସରି, କାଲି ଯାହାର ଫାର୍ଷ୍ଟ ସିଫ୍ଟ ଅଛି, ସେମାନେ ନିହାତି ଭାବରେ ଦେଖିକି ଯାଆନ୍ତୁ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର କାକୋଳି। ଏଟା କାକୋଳି କାହାର ରାବକୁ ଆପଣମାନଙ୍କର କୁହାଯାଇଛି? ଏଟା ଆପଣଙ୍କର କୋଇଲି, କାକୋଳି, ଏଟା ହେଉଛି ଆପଣମାନଙ୍କର କୋଇଲି ହେବ। ଓକେ, କାକୋଳି କାହାର ରାବକୁ ଆପଣମାନଙ୍କର କୁହାଯାଇଛି? ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦରିଦ୍ରର ବିଶେଷଣ ପଦଟି କେଉଁ ବାକ୍ୟରେ ଆପଣମାନଙ୍କର ଦିଆଯାଇଛି? ଏଠି ଦେଖନ୍ତୁ, ଆପଣମାନଙ୍କୁ ସେ କହିଛି ବାକ୍ୟରେ ଦିଆଯାଇଛି ଦରିଦ୍ର। ଏଇ ଯେଉଁ ବିଶେଷଣ ପଦଟି କେଉଁ ବାକ୍ୟରେ ଆପଣଙ୍କର ଦିଆଯାଇଛି ବା ଏଇଟା ଆପଣଙ୍କୁ ପଚାରିଥିବ, ଏଠି ଦରିଦ୍ରଟା ଆପଣମାନଙ୍କର ଯେଉଁ ହେଇଛି ବା ଯଦି କେବଳ ଦରିଦ୍ରର ବିଶେଷ୍ୟ ପଦଟି କେଉଁ ବାକ୍ୟରେ ଆପଣମାନଙ୍କର ହୋଇଛି। ଏଇଟା ଆପଣଙ୍କର ଜଣାପଡ଼ୁନି କ୍ୱେଶ୍ଚନଟା, ଗୋଟେ ସେଣ୍ଟେନ୍ସରେ ଆପଣମାନଙ୍କର ଏଇଟା ଥିଲା। ଓକେ, ଆପଣଙ୍କର ଏଇଟା ପଚାରିଥାଇପାରେ, ଆପଣଙ୍କର ଏଇ ଯେଉଁ କେଉଁ ଅର୍ଥରେ ହେଇଛି ଆପଣମାନଙ୍କର, ଏଇଟା ବି ହେଇଥାଇପାରେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର hammer with on, hammer with ଅନ୍ର ୟାର ମିନିଂ ଆପଣମାନଙ୍କୁ ପଚାରିଥିଲା। ଦେଖନ୍ତୁ, ଏହାର ଅର୍ଥ ହେଉଛି ଆପଣମାନଙ୍କର to strike someone, okay, to strike someone rapidly. Okay, ମନେ ରଖନ୍ତୁ, ଆପଣଙ୍କର hammer with on, to strike, ଯେଉଁଟାକି ଆପଣ ପ୍ରହାର କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଆଉ ଗୋଟେ ପକାଇଥିଲା। ଦେଖନ୍ତୁ, ଆପଣମାନଙ୍କର ଲେଭିସ୍ ଅନ୍, ଲେଭିସ୍ ଅନ୍ ଏହାର ଅର୍ଥ ଆପଣମାନଙ୍କୁ ପଚାରିଥିଲା। ଲେଭିସ୍ ଅନ୍, ଦେଖନ୍ତୁ, ଏହାର ଅର୍ଥ ହେଉଛି ଆପଣମାନଙ୍କର to give a large amount of, to give a large amount of, କିଛି ଅଧିକ ପରିମାଣରେ ଦେବା ହେଲା, କିଛି ଅଧିକ ପରିମାଣରେ ଦେବା, ଯେଉଁଟାକି ଆପଣଙ୍କର ଲ୍ୟାଭିସ୍ଡ ଅନ୍। ଓକେ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର ସେଟ୍ ଥିଓରିରୁ ଗୋଟେ କ୍ୱେଶ୍ଚନ୍ ପକାଇଥିଲା। ବହୁତ ହି ସହଜ କ୍ୱେଶ୍ଚନ୍ଟିଏ। ଆପଣଙ୍କୁ ଏ ଦେଇଦେଇଛି, ବି ଦେଇଦେଇଛି, ଆପଣଙ୍କୁ ପଚାରିଛି ଏ ଡେଲ୍ ବି ଆପଣଙ୍କର କେତେ ହେବ। ବହୁତ ହି ସହଜ। ଆପଣଙ୍କୁ କାହ୍ନା ସାର୍ ଗୁଗୁଲ୍ ମିଟ୍ରେ ସିଧାସଳଖ ପଢ଼େଇଥିଲେ। ଏ ଡେଲ୍ ବିର, ଯେଉଁଟାକି ଆମେ କୁହନ୍ତି ସିମେଟ୍ରିକ୍ ଡିଫରେନ୍ସ, ସାମଞ୍ଜସ୍ୟ ଅନ୍ତର, is equal to ଆପଣମାନଙ୍କର ଫର୍ମୁଲା ହେଉଛି A difference B union B difference A। ଏଇ ଦୁଇଟା ଆପଣଙ୍କର ୟୁନିୟନ୍ କରିଦେବେ, ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ଆଉ ଥରେ କହି ରଖୁଛି, A difference B, B difference A. Okay, next question ପକାଇଥିଲା ଆପଣଙ୍କର ଲାଭ କ୍ଷତିରୁ ପକାଇଥିଲା। ସରଳ ସୁଧରୁ ଦୁଇଟି କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ିଥିଲା। ଲାଭ କ୍ଷତି ଆପଣମାନେ ଜାଣିଥିବେ। ସରଳ ସୁଧର ଆପଣଙ୍କର ଫର୍ମୁଲା ହେଉଛି SI is equal to PTR by ଆପଣଙ୍କର 100। ପି ହେଲା ମୂଳଧନ, ଟି ହେଲା ହେଉଛି ସମୟ, ଆର୍ ହେଲା ହେଉଛି ଆପଣଙ୍କର ସୁଧର ହାର। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର ବୁଝା ପଡ଼ୁନି। ବଳ ଯଦି ଯୁକ୍ତାତ୍ମକ ହୁଏ, ବେଗ, ପରିବେଗ ଓ ବିସ୍ଥାପନ ମଧ୍ୟରେ ଆପଣମାନଙ୍କର କେଉଁ କୋଣ ଗଠନ କରିବ? I think ଏ କ୍ୱେଶ୍ଚନଟା ଆପଣମାନଙ୍କର ଏଇଭଳି ପଚାରି ଥାଇପାରେ, ଆପଣଙ୍କର ବଳ ଆଉ ଡିସପ୍ଲେସମେଣ୍ଟ ଭିତରେ ଆପଣମାନଙ୍କର କେତେ ଆଙ୍ଗେଲ ହେବ ଯଦି ଆପଣଙ୍କର ପଜିଟିଭ୍ ୱାର୍କ ହୁଏ? ଦେଖନ୍ତୁ, ମନେ ରଖନ୍ତୁ, ଆମେ ଜାଣିଛନ୍ତି W is equal to F dot S, F dot S। ଏଫ୍ଟା ହେଉଛି ଫୋର୍ସ, ଏସ୍ଟା ହେଉଛି ଡିସପ୍ଲେସମେଣ୍ଟ। ଯେତେବେଳେ ଆମେ ପଜିଟିଭ୍ ୱାର୍କ କଥା କହିବା, ଏଇଟା ଆପଣମାନେ ସମସ୍ତେ +2 ସାଇନ୍ସରେ ପଢ଼ିଥିବେ, ଏଇଟା ହେଉଛି ଏଫ୍ ଏସ୍ କସ୍ ଥିଟା। ତାହେଲେ କୁହନ୍ତୁ, ଆପଣଙ୍କର ଏଇଠି ଥିଟାର ମୂଲ୍ୟ କେତେ ହେବ? ଆପଣଙ୍କର ଜିରୋ ହେଲେ ଆପଣଙ୍କର ଏଇଟା ଏଫ୍ ଏସ୍ ଆସିବ ଏବଂ ଯେଉଁଟାକି ଆମର କେତେ ହେବ ନା ଆପଣଙ୍କର ଗୋଟେ ପଜିଟିଭ୍ ୱାର୍କ ହେବ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ତାପରେ ଅପସନ୍ ଓରିଏଣ୍ଟେଡ୍ ପଚାରିଥିଲା ଆପଣଙ୍କର କେଉଁଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାର ଏକ ବର୍ଗ, ଏଟା କ'ଣ ବୁଝା ପଡ଼ୁନି ବା ବର୍ଗଟା ଏକ କି ବର୍ଗମୂଳ ଏକ କ'ଣ ଏଟା ଆପଣଙ୍କର ଦେଇନି ହେଲା। ଏଟା ଅପସନ୍ ଓରିଏଣ୍ଟେଡ୍ ଆପଣଙ୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ସାମ୍ ପିଟ୍ରୋଡା ଆପଣଙ୍କର କେଉଁ ପୁରସ୍କାର ପାଇଥିଲେ? ଏଟା ହେଉଛି ମନେ ରଖନ୍ତୁ ପଦ୍ମଭୂଷଣ। ଓକେ, ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ ସାମ୍ ପିଟ୍ରୋଡା। ଓକେ, ଯିଏକି ଆପଣମାନଙ୍କର ସାମ୍ ପିଟ୍ରୋଡା ଆପଣଙ୍କର ପଦ୍ମଭୂଷଣ ପୁରସ୍କାର ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଟା ବୁଝା ପଡ଼ୁନି, କେଉଁ ଜାତିର ଉଦ୍ଭିଦ ବେଶୀ ଦେଖାଯାଆନ୍ତି? ଏଇଟା ଆପଣଙ୍କର ଅପସନ୍ ଓରିଏଣ୍ଟେଡ୍, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ରିଜିଅନ୍ରେ ମେ ବି ଏଇଟା ଆପଣଙ୍କର ଦେଇଥାଇପାରେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ପଚାରିଛି, ଏଇଠି ଗୋଟେ ଆପଣଙ୍କର ଲିନିୟର ଇକ୍ୱେସନ୍ ଦେଇଛି, ଆଉ ଗୋଟେ ଲିନିୟର ଇକ୍ୱେସନ୍ ଦେଇଛି। ସେ ପଚାରିଛି କେଆର ଭ୍ୟାଲୁ କେତେ। ଏଠି ଆପଣଙ୍କୁ କଣ୍ଡିସନ୍ ଦେଇଥିବ, ସେ ଲେଖିନାହାନ୍ତି। ଆପଣଙ୍କର ଯେଉଁ ତିନିଟା କଣ୍ଡିସନ୍ ଅଛି, ସ୍ୱତନ୍ତ୍ର, ସଙ୍ଗତ, ନିର୍ଭରଶୀଳ, ଆପଣ ସମସ୍ତେ ଜାଣିଥିବେ। ଯେଉଁ ତିନିଟା କଣ୍ଡିସନ୍ ଅଛି, ଆପଣ ସେଇ ତିନିଟା କଣ୍ଡିସନ୍କୁ ପୁରା ଟେନ୍ଥ ବହିର ଫାଷ୍ଟ ଚାପ୍ଟର ଆପଣଙ୍କର ଅଛି, ଆପଣ ଦେଖିକି ଯାଆନ୍ତୁ। ତାପରେ ଦେଖନ୍ତୁ, କେଉଁ ସ୍ଥାନ ଦେଇକି ଭୂମଧ୍ୟ ରେଖା ଯାଇନାହିଁ? ଏଟା ମଧ୍ୟ ଆପଣଙ୍କର ଅପସନ୍ ଓରିଏଣ୍ଟେଡ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଉତ୍ତର ଭାରତର ଯେଉଁ ଆପଣଙ୍କର ରାଜା ହର୍ଷବର୍ଦ୍ଧନ କେଉଁ ବଂଶର ଶାସକ ଥିଲେ? ହେଲା, ଏଟା ହେଉଛି ମାନେ କେଉଁ ଡାଇନେଷ୍ଟିରେ ହର୍ଷବର୍ଦ୍ଧନ ଆପଣଙ୍କର କେଉଁ ଡାଇନେଷ୍ଟି ନା ଏଟା ହେଉଛି ବର୍ଦ୍ଧନ ଡାଇନେଷ୍ଟି। ଆପଣଙ୍କର ତାଙ୍କର ଲାଷ୍ଟ ନାମ ଅନୁସାରେ ହିଁ ଆପଣଙ୍କର ହେଇଯିବ ବର୍ଦ୍ଧନ ଡାଇନେଷ୍ଟି। ଓକେ, ମନେ ରଖନ୍ତୁ ବର୍ଦ୍ଧନ ଡାଇନେଷ୍ଟି। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି ପ୍ଲାନେରିଆ ସହ କେଉଁ କ୍ୟାରେକ୍ଟର ଜଡ଼ିତ? ଦେଖନ୍ତୁ, ଆପଣଙ୍କର ପ୍ଲାନେରିଆଟା ହେଉଛି ଗୋଟେ ଆପଣମାନଙ୍କର ଫ୍ଲାଟ୍ ଓର୍ମ ହେଲା, ଯେଉଁଟାକି ଆପଣମାନଙ୍କର କେଉଁଠାରେ ଯାଉଛି ନା ପ୍ଲାଟି ହେଲମେନ୍ଥେସ୍। ଓକେ, ପ୍ଲାଟି ହେଲମେନ୍ଥେସ୍, ମନେ ରଖନ୍ତୁ ପ୍ଲାନେରିଆ। ଏହାର ନୋଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି, ଆପଣମାନେ ଜଏନ୍ ହୁଅନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିଲା। କୋଡ଼ିଂ ଡିକୋଡ଼ିଂ ଏଟା ତ ପ୍ରତ୍ୟେକ ସେଟ୍ରେ ଆପଣଙ୍କର ପକାଉଛି। ତାପରେ ଦେଖନ୍ତୁ, ଯେଉଁ ବାକ୍ୟରେ ଦୁଇଟି କ୍ରିୟା ଥାଏ, ତାକୁ କ'ଣ କୁହାଯାଏ? ଆପଣଙ୍କର ଏଇଟା ଦୁଇଟି କ୍ରିୟା ଦେଇଛି, ବୁଝା ପଡ଼ୁନି। ଏଇଟା ଯଦି କର୍ମ ଦେଇଥାନ୍ତା, ଦ୍ୱିକର୍ମକ ହେଇଥାନ୍ତା କ'ଣ, କିନ୍ତୁ ଏଇଟା କ୍ରିୟା ଦେଇଛି। ଓକେ, ତ ଏଇଟା ମଧ୍ୟ ଆପଣଙ୍କର ଅପସନ୍ କ'ଣ ଏଇଟା ଠିକ୍ ସେ ବୋଧେ ପ୍ରାୟ ଦେଇନାହାନ୍ତି। ଓକେ, ତାପରେ ଆପଣମାନଙ୍କର ଯେଉଁ ଆପଣଙ୍କର ରହିଛି ପଲିଟିକାଲ ସାଇନ୍ସର ଆପଣମାନଙ୍କର ଆସିଥିଲା, ପଲିଟିକାଲ ସାଇନ୍ସର ଆପଣମାନଙ୍କର ଆସିଥିଲା, ଏଇଟା କ'ଣ ଲେଖିଛନ୍ତି ବୁଝା ପଡ଼ୁନି। ଯିଏ ବାୟୁ ବିଷୟରେ ପଢ଼େ, ଯିଏ ଆପଣଙ୍କର ବାୟୁ ବିଷୟରେ ପଢ଼େ, ସେଟା ହେଉଛି ଆପଣଙ୍କର ମେଟ୍ରୋଲୋଜିଷ୍ଟ। ମନେ ରଖନ୍ତୁ ମେଟ୍ରୋଲୋଜିଷ୍ଟ। ଓକେ, ମେଟ୍ରୋଲୋଜିଷ୍ଟ। ତାପରେ କହିଛି ଅର୍ଦ୍ଧତରଳ ପୃଥିବୀର ଭିତରେ ଯେଉଁ ସ୍ତରକୁ କ'ଣ କୁହାଯାଏ? ମାଗମା ବୋଲି କୁହାଯାଏ। ଓକେ, ଅର୍ଦ୍ଧତରଳ ଯେଉଁଟାକି ଆପଣଙ୍କର ମାଗମା, ଏଇଟା ଅର୍ଦ୍ଧତରଳ ଦେଇଛି ଆପଣଙ୍କର, ଏଇଟା ହେବ ଆପଣଙ୍କର ମାଗମା। ମନେ ରଖନ୍ତୁ, ସ୍ତରକୁ ଆମେ କ'ଣ କହିଥାନ୍ତି? ମାଗମା ବୋଲି କହିଥାନ୍ତି। ତାପରେ ହେଉଛି ଭ୍ୟାଣ୍ଡେରୱାଲ, ଯେଉଁ ଭ୍ୟାଣ୍ଡେରୱାଲ ରହିଛି, ଭ୍ୟାଣ୍ଡେରୱାଲର ଆପଣଙ୍କର ଏକକ କ'ଣ? ଦେଖନ୍ତୁ, ତାର ଦୁଇଟା ୟୁନିଟ୍ ଅଛି, ଦୁଇଟା କନଷ୍ଟାଣ୍ଟ ଅଛି, ଗୋଟେ ଏ ଅଛି, ଗୋଟେ ଆପଣଙ୍କର ବି ଅଛି। ଯଦି ଏ ପଚାରିଥିବ ଆପଣଙ୍କର ଏଇଟା ହେବ ATM, okay, ATM litre square ଆପଣଙ୍କର mole to the power -2, mole to the power -2। ଯଦି ଆପଣମାନଙ୍କୁ ବି ପଚାରିଥିବ, ତାହେଲେ ଏଇଟା ହେବ ଆପଣଙ୍କର litre mole to the power -1, mole to the power -1। ଦୁଇଟା ଆପଣଙ୍କର ଯେଉଁଟା ଅପସନ୍ ଦେଇଥିବ, ଆପଣ ସେଇଟାକୁ ହିଁ ମାରିକି ଆସିବେ। ତାପରେ ଦେଖନ୍ତୁ, ପ୍ୟାସେଜ୍ ଆପଣଙ୍କର ପଡ଼ିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର କଳାକନା ବୁଲେଇବା। କଳାକନା ବୁଲେଇବା ମାନେ ଆପଣଙ୍କର ସର୍ବସ୍ୱ ଲୁଟି ନେବା, ବହୁତ ଭଲ ରୂଢ଼ିଟିଏ ପଡ଼ିଥିଲା। ତାପରେ ଆପଣଙ୍କର ଦେଖନ୍ତୁ ନନ୍ ଫର୍ମାଲ୍ ଏଜୁକେସନ୍, ଯେଉଁଟାକି ଆମେ ଅନୌପଚାରିକ ଶିକ୍ଷା ବୋଲି କହିଥାନ୍ତି। ନନ୍ ଫର୍ମାଲ୍ ଏଜୁକେସନ୍ ଆମେ କାହାକୁ କହିବା ନା ଯେକୌଣସି ଯେଉଁ ଶିକ୍ଷାରେ ଆପଣଙ୍କର କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଗୋଟେ ନୀତି ନିୟମ ନଥାଏ, ଯେଉଁଟାକି ଆମେ ମନେକର ରେଡ଼ିଓରୁ ଯେଉଁଟା ଶିଖୁଛନ୍ତି, ସମ୍ବାଦପତ୍ରରୁ ଶିଖୁଛନ୍ତି, ହେଲା। ତେଣୁ ଏଇଗୁଡ଼ାକ ଆପଣଙ୍କର ନନ୍ ଫର୍ମାଲ୍ ଏଜୁକେସନ୍ରେ ଆପଣଙ୍କର ଯାଉଛି। ଖେଳ ପଡ଼ିଆରୁ କିଛି ଶିଖୁଛନ୍ତି। ତାପରେ ଆପଣଙ୍କର ଅବସେସନ୍ର ଆପଣଙ୍କର ସ୍ପେଲିଂ ପଚାରିଥିଲା। ତାପରେ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ଗତକାଲି ଆପଣଙ୍କର ମକ୍ ଟେଷ୍ଟରେ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ଟା ପଚାରିଥିଲି, ସ୍କିନର କାହା ଉପରେ ପରୀକ୍ଷା କରିଥିଲେ? ସ୍କିନର ଆପଣଙ୍କର କାହା ଉପରେ କରିଥିଲେ ନା ଆପଣଙ୍କର ଏଇଟା ହେଉଛି ପାରା, ଆଉ ଗୋଟେ ହେଉଛି ଆପଣଙ୍କର ମୂଷା। ଡାଇରେକ୍ଟ ପୁରା କପି ପେଷ୍ଟ ହେଇଛି ଆପଣଙ୍କର 2018 ମସିହା କ୍ୱେଶ୍ଚନ୍ ହେଲା। ତ ନିହାତି ଭାବରେ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିଲେ। ନିଶ୍ଚିତ ଭାବରେ ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆପଣ ଦେଖିକି ଯାଆନ୍ତୁ। ତା ସହିତ ଯଦି ଆପଣମାନଙ୍କର ଆସନ୍ତାକାଲି first shift, second shift, third ସିଫ୍ଟରେ ଏକ୍ଜାମ୍ ଅଛି ଏବଂ ସୁନିଶ୍ଚିତ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ରାତି 10ରେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ୟୁଟ୍ୟୁବରେ। ତା ସହିତ ସମସ୍ତ ନୋଟ୍ସ ଏବଂ ଯଦି ଗୁଗଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ତାହେଲେ ଆମର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8456013445, ସରି, ଆପଣଙ୍କର 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଟେଲିଗ୍ରାମକୁ ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ ଏବଂ ଏଇ ନମ୍ବରରେ ମୋତେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। Thank you.